You are watching ABS News Bulletin.
I am Abhishek Das from ABS News. ନାନା, ଏଇ ଦୁଇଟା ଅକ୍ଷର ନାନା କହିଦେଲେ ସାରା ବଲାଙ୍ଗୀର ଜାଣୁଥିଲା ତାଙ୍କୁ। ଆବାଳ ବୃଦ୍ଧ ବନିତା ନାନା ଡାକରେ ଅତି ସ୍ନେହ ଶ୍ରଦ୍ଧାର ସହିତ ନାନା ଡାକୁଥିଲେ। ସେ ଥିଲେ ଜଣେ ବିଶିଷ୍ଟ ସମାଜସେବୀ, ସଂଗଠକ। ହଁ ଆଜ୍ଞା, ମୁଁ ଆଉ କାହା କଥା କହୁନି, କହୁଛି ସ୍ୱର୍ଗତ ଶ୍ରୀ ଗିରିଧାରୀ ପତିଙ୍କ କଥା, ଯାହାଙ୍କୁ ଆଜି ବଲାଙ୍ଗୀର ମାଟି ହରେଇଛି। ତାଙ୍କର ଦୀର୍ଘ ବର୍ଷେ 2 ବର୍ଷ ହେଲା ଅନେକ ରୋଗଗ୍ରସ୍ତ ଥିଲେ ସେ। ଆଜି ସକାଳ ସମୟରେ ତାଙ୍କର ଦେହାବସାନ ପରେ ସାରା ବଲାଙ୍ଗୀର, ସାରା ପଶ୍ଚିମାଞ୍ଚଳରେ ଜଣେ ଜଣାଶୁଣା ସଂଗଠକ, ବିଶିଷ୍ଟ କ୍ରିକେଟ ଖେଳାଳି, ଜଣେ ସମାଜସେବୀ ଏବଂ ବରିଷ୍ଠ ରାଜନୀତିଜ୍ଞ ହିସାବରେ ତାଙ୍କୁ ଜାଣିଥିଲେ ଲୋକେ। ଆଜି ସେହି ପୁରୁଷଙ୍କୁ ବଲାଙ୍ଗୀର ମାଟି ହରେଇଛି। ବଲାଙ୍ଗୀର ମାଟିର ଜନନାୟକ ଶ୍ରୀ ଲଳିତ ନାୟକଙ୍କୁ ହରାଇବାର ଦୁଃଖ ବର୍ତ୍ତମାନ ମଧ୍ୟ ବଲାଙ୍ଗୀର ଭୁଲି ନଥିବ। ଆଉ ଗୋଟିଏ ଦୁଃଖ ଅଜାଡ଼ି ହୋଇପଡ଼ିଛି। ସ୍ୱର୍ଗତ ଶ୍ରୀପତି ତାଙ୍କର ସମାଜସେବା, ଲୋକଙ୍କ ମଧ୍ୟରେ ଯେଉଁ ଭଲ ପାଇବା ଥିଲା ତାଙ୍କ ପ୍ରତି, ଆଜି ଲୋକ ମ୍ରିୟମାଣ ଅଛନ୍ତି ତାଙ୍କର ଏଇ ମୃତ୍ୟୁରେ। ତାଙ୍କର ପ୍ରିୟ ସମ୍ପର୍କୀୟ ଏବଂ ଜନସାଧାରଣ ଯେଉଁମାନେ ଅଛନ୍ତି, ଲୋଇସିଙ୍ଗା ମାଟି, ବଲାଙ୍ଗୀର ମାଟି, ପୁରା ପଶ୍ଚିମାଞ୍ଚଳ ମାଟି ଗିରିଧାରୀ ପତି କହିଲେ ସମସ୍ତେ ଜାଣୁଥିଲେ। ଆଜି ଝୁରି ହେଉଛି ଏହି ଅଞ୍ଚଳ। ସ୍ୱର୍ଗତ ପତିଙ୍କର ତାଙ୍କର ପ୍ରିୟ ସମ୍ପର୍କୀୟ, ତାଙ୍କର ପରିଜନ, ତାଙ୍କର ସାଙ୍ଗସାଥି ଯେଉଁମାନେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି ତାଙ୍କର ଏହି ଶେଷ ଦର୍ଶନ ନିମନ୍ତେ, ତାଙ୍କ ସହିତ ଆଜି ABS team ମଧ୍ୟ ଦୁଃଖ ବାଣ୍ଟିବାକୁ ଠିଆ ହୋଇଛି। ଆସନ୍ତୁ ଏହି ପୁରୁଷ, ଏହି ଆସନ୍ତୁ ଶ୍ରୀ ପତିଙ୍କର ବିଭିନ୍ନ ଯେଉଁ ଅନୁଶୀଳନ କଥା ହେଲା କିମ୍ବା ଲୋକଙ୍କ ପ୍ରତି ଯେଉଁ ତାଙ୍କର ସେବା ମନୋଭାବ ଥିଲା, ଯାହା ସବୁ ତାଙ୍କର କାର୍ଯ୍ୟକଳାପ ଥିଲା, ସେସବୁକୁ ସ୍ମୃତିଚାରଣ କରିବା, ଲୋକଙ୍କଠାରୁ ଜାଣି ବୁଝିବା। ଆଜି ବଲାଙ୍ଗୀର ମାଟି ଆଉ ଜଣେ ତାର ପୁତ୍ରକୁ ହରେଇଛି। ଶ୍ରୀ ଗିରିଧାରୀ ପତିଙ୍କର ବିୟୋଗରେ ସମସ୍ତେ ଆଜି ଦୁଃଖ ପ୍ରକାଶ କରୁଛନ୍ତି।
ନିହାତି ଆଜି ଗିରିଧାରୀ ପତିଙ୍କର ଶୋକରେ ସମସ୍ତେ ମର୍ମାହତ। ବଲାଙ୍ଗୀର ଜିଲ୍ଲା ଗୋଟେ ଅପୂରଣୀୟ କ୍ଷତି ହେଲା। ବିଶେଷ କରି ଆମର୍ ପଡ଼ାବାସୀ ଆମେ ସମସ୍ତେ ଦୁଃଖରେ ମର୍ମାହତ। ମୁଇଁ ପର୍ସନାଲି ଗୋଟେ ମର୍ମାହତ, ଯେହେତୁ ସେ ମୋର ହେଉଛନ୍ ଗୋଟେ ସବୁ ଦୃଷ୍ଟିରୁ କଲେଜ ପିରିୟଡ଼ରୁ ସେ ମୋର ଗୋଟେ ଦିଗ୍ଦର୍ଶକ ଥିଲେ। ତାଙ୍କୁ ହରେଇକରି ଆମେ ବହୁତ ଦୁଃଖିତ ଏବଂ ପଡ଼ାବାସୀ ମର୍ମାହତ, ବଲାଙ୍ଗୀର ଜିଲ୍ଲା ମର୍ମାହତ। ଏଥିରେ ଗୋଟେ ଭଲ୍ ଗୋଟେ ଯୁବ ସଂଗଠକ, ତାଙ୍କ ଟାଇମ୍ରେ ସେ ଯେନ୍ତା ସଂଗଠନ କରିଥିଲେ, ବର୍ତ୍ତମାନ ତାଙ୍କର ଭଳିଆ ସଂଗଠକ ଆଉ ବଲାଙ୍ଗୀରରେ ନାଇଁ ଥାଇକି ବି ନାଇଁ ବି ବାହାରନ୍ ବୋଲିକିରି ମୁଇଁ ଭାବୁଛେଁ।
ସ୍ୱର୍ଗତ ଲଳିତ ନାୟକଙ୍କ ପରେ ଆଜି ଆଉ ଜଣଙ୍କୁ ବଲାଙ୍ଗୀର ମାଟି ହରାଇଲା। ଏହି ଦୁଃଖରେ ମର୍ମାହତ ସମସ୍ତେ ନିଶ୍ଚିତ ଭାବରେ ଅଛନ୍ତି। ତ ଜଣେ ଯୁବ ସଂଗଠକ ଥିବା ସମୟରେ କିମ୍ବା ଜଣେ ଦକ୍ଷ ରାଜନୀତିଜ୍ଞ ହିସାବରେ ତାଙ୍କର ଅନେକ ନାଁ ଥିଲା, ଲୋକ ମଧ୍ୟ ତାଙ୍କୁ ପ୍ରଶଂସା କରୁଥିଲେ, ତାଙ୍କ ପ୍ରିୟ ଭାଜନ ହୋଇପାରିଥିଲେ ସେ ଲୋକଙ୍କର। ତ ଏହି ପ୍ରିୟ ଭାଜନତା ଯେଉଁଟା ଥିଲା ଲୋକଙ୍କ ମଧ୍ୟରେ, ଏହି ଅପୂରଣ କ୍ଷତି କିଭଳି ଭାବରେ?
ଦେଖନ୍ତୁ, କିଛି ଦିନ ତଳେ ଲଳିତ ନାୟକଙ୍କର ଦେହାନ୍ତ ହେଇଥିଲା। ବଲାଙ୍ଗୀର ଲୋକ ମନରୁ ନାଇଁ ଯିବାର୍ ତାଲି ଦୁଃଖିତ ହେଇକିରି ଅଛନ୍। ତାର୍ ପରେ ପରେ ଆଜି ଆଉ ଗୋଟେ ସଂଗଠକ, ଗୋଟେ ଯୁବକ ସଂଗଠକ ଏବଂ ଅନ୍ୟାନ୍ୟ ଦିଗରେ ସେ ଗୋଟେ ତାଙ୍କର ବହୁତ ଅପୂରଣୀୟ ସୁନାମ ଅର୍ଜନ କରିଥିଲେ। ସେ ଆଜି ଆମେ ତାଙ୍କୁ ହରେଇଛୁ। ତାଙ୍କର ଜୀବନରେ ସେ ଅନେକ କିଛି ସମାଜ ସେବା କରିଛନ୍, ଯେନ୍ଟାକି ଆଜି ଆମେ ଦେଖିପାରୁଛୁଁ। ଏଇ ଆମର୍ ପଡ଼ାର୍ ଲାଗି ବି ତାଙ୍କର ବହୁତ ଅବଦାନ ଅଛେ। ସେଥିର୍ଲାଗି ଆମେ ପଡ଼ାବାସୀ ଏବଂ ବଲାଙ୍ଗୀରବାସୀ, ବ୍ୟକ୍ତିଗତ ଭାବରେ ମୁଇଁ କହୁଛେଁ ଯେ ମୁଇଁ ସବୁଥିରୁ ବହୁତ ମର୍ମାହତ।
ଯେହେତୁ ଗୋଟେ ଆମେ ଏଭଳି ଗୋଟେ ରାଜନୀତିଜ୍ଞକେ ହରେଇକରି ଆମେ ବହୁତ କ୍ଷତି ହେଇଛେ ବୋଲିକିରି ମୁଇଁ ଆଶା କରୁଛେ।
ସ୍ୱର୍ଗତ ଶ୍ରୀ ଗିରିଧାରୀ ପତିଙ୍କର ବିୟୋଗରେ ଆଜି ପୁରା ଅଞ୍ଚଳ ପୁରାପୁରି ମର୍ମାହତ ଅଛନ୍ତି। ନିଶ୍ଚିତ ଭାବରେ ଆମେ ସମସ୍ତଙ୍କ ଚେହେରାରୁ ମଧ୍ୟ ଜାଣିପାରୁଛୁ।
ଦେଖିବାକୁ ଗଲେ ସେ ତ ଗୋଟେ ଆମର ପଡ଼ାର ଦରିଦ୍ର ନିଷ୍ପେଷିତ ଜନତାଙ୍କର ସମ୍ରାଟ ଥିଲେ। ଆଉ ସେ ମୁଁ କହିବାକୁ ଗଲେ ଗୋଟେ ବିଚକ୍ଷଣ ରାଜନୀତିଜ୍ଞ ମଧ୍ୟ ଥିଲେ, ଗୋଟେ ସୁଦକ୍ଷ କ୍ରିକେଟ ପ୍ଲେୟାର ଥିଲେ। ଆଜି ଆମ ପଡ଼ା କାହିଁକି, ବଲାଙ୍ଗୀର ଜିଲ୍ଲାରେ ଆଜି ଶୋକର ଛାୟା ଖେଳିଯାଇଛି। ଆଉ ସେଥିପାଇଁ ଆମେ ବିଶେଷ ଭାବରେ ମର୍ମାହତ ତାଙ୍କର ବିୟୋଗରେ। ଆଉ ମୁଁ ଭାବୁଛି ତାଙ୍କର ସ୍ଥାନ କିଏ ଆଉ ପୂରଣ କରିପାରିବେନି ଆଗାମୀ ଭବିଷ୍ୟତରେ।
ତ ନିଶ୍ଚିତ ଭାବରେ ଏହି ଅକାଳ ବିୟୋଗରେ କିମ୍ବା ତାଙ୍କର ଯେଉଁ ରୋଗାଗ୍ରସ୍ତ ସେ ଥିଲେ ବହୁତ ବର୍ଷ ହେଲା, ଏହି ସମୟରେ ଦେଖିବାକୁ ଗଲେ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ତାଙ୍କ ପାଖକୁ ବୋଧ ହୁଏ, ମାନେ କଟୁ କଥା ହେଇପାରେ, କିନ୍ତୁ ଆମେ ଭାବୁଛୁ ଏଇଟା ସତ କଥା। ତାଙ୍କୁ ଦେଖା କରିବାକୁ ମଧ୍ୟ ଅବସ୍ଥାରେ ତାଙ୍କର ସେବା ଶୁଶ୍ରୂଷା ପାଇଁ ମଧ୍ୟ କିଛି ସହାୟତାର ହାତ ବଢ଼େଇ ନଥିଲେ।
ନିଶ୍ଚିତ, ମୁଁ ଆପଣଙ୍କର କଥାରେ ପୁରା ସହମତ। ତାଙ୍କର ଆକ୍ଚୁଆଲି ତାଙ୍କର ଯେତେବେଳେ ପ୍ରୋବ୍ଲେମ୍ ପିରିୟଡ଼ ଥିଲା, ସେତେବେଳେ କୌଣସି ରାଜନୈତିକ ଦଳ ତାଙ୍କ ସାଙ୍ଗରେ ନଥିଲେ। ଆଉ ସେ କାହାର ସହାୟତା ମଧ୍ୟ କେବେ ଲୋଡ଼ୁନଥିଲେ। ସେ ଦେଖିବାକୁ ଗଲେ ସେ ୱାନ୍ ମ୍ୟାନ୍ ଆର୍ମି ଯେଉଁ କହନ୍ତି, ସେ ସେମିତି ଟାଇଗର ପରିକା ଥିଲେ। ଆଉ ଯାହା ତ ହେଇଗଲା ହେଇଗଲା, ଆଉ ସେଥିରେ କିଛି ଆଉ କଥା କହିକି ଚିନ୍ତା କରିକି କିଛି ଲାଭ ନାହିଁ। ଆଉ ଯାହା ବି ହେଲା, ଆମ ପଡ଼ା ପାଇଁ ଗୋଟେ ଅପୂରଣୀୟ କ୍ଷତି ହେଲା। ଆମେ ଆମର ଗୋଟେ ବଡ଼ଦା, ଆମର ଗୋଟେ ସୁଚିନ୍ତକ, ଆମେ ଆମର ସାଥୀ, ଆମର ବଡ଼ ଭାଇ ତାଙ୍କୁ ହରେଇଲୁ। ଆମେ ସେଥିପାଇଁ ଦୁଃଖରେ ବହୁତ ମର୍ମାହତ।
ସେ ଗୋଟେ ଦକ୍ଷ ସଂଗଠକ ଥିଲେ, ଗୋଟେ ଟାଣୁଆ ନେତା ଥିଲେ। ତାଙ୍କର ଅକାଳ ବିୟୋଗ ବଲାଙ୍ଗୀର ଲାଗି ଅପୂରଣୀୟ କ୍ଷତି ହେଇଛି। ମୁଁ ତାଙ୍କର ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜ୍ଞାପନ କରୁଛି।
କିଛି ତାଙ୍କ ସହିତ ଆପଣ ଯେଉଁ ସମୟ କଟେଇଛନ୍ତି, କିଛି ଅନୁଭୂତି?
ହଁ, ସେ ଗୋଟେ ଭଲ ସମାଜସେବୀ ବି ଥିଲେ ଆଉ ଆମର ସମ୍ପର୍କୀୟ ବି। ତ ତାଙ୍କ ସାଙ୍ଗରେ ବହୁତ ସ୍ମୃତି ଅଛି। ସେ ଗୋଟେ ଭଲ କ୍ରିକେଟ ଖେଳାଳି ବି ଥିଲେ। ରାଜନୀତିରେ କେତେ ସଫଳ ହେଲେ ବିଫଳ ହେଲେ ସେଟା ଅଲଗା କଥା, କିନ୍ତୁ ଗୋଟେ ଭଲ ସମାଜସେବୀକେ ଆଉ ଗୋଟେ ଟାଣୁଆ ନେତାକେ ମାଟି ହରାଲା।
ଶ୍ରୀ ଗିରିଧାରୀ ପତିଙ୍କର ବିୟୋଗରେ ବର୍ତ୍ତମାନ ପୁରା ବଲାଙ୍ଗୀର ମଧ୍ୟ ମର୍ମାହତ। ତାଙ୍କର ଏ ଅପୂରଣ କ୍ଷତିକୁ ନେଇ ଆପଣ କିଭଳି ଭାବରେ?
ସେ ତ ଜଣେ ଗୋଟେ ବଢ଼ିଆ ଲୋକ ଥିଲେ, ଆରୁ ସେ ଆମର ପଡ଼ା ଅଞ୍ଚଳର ଗୋଟେ ସମାଜସେବୀ ଗୋଟେ, ଆଉ ସେ ବହୁତ ଲୋକଙ୍କର ଏଇଟା ଭଲ ତାମାନେ ସବୁ ଚେଷ୍ଟା କରିଛନ୍। ଆରୁ ମୁଁ କହିମି ଅପୂରଣୀୟ କ୍ଷତି, ପୁରା ଏରିଆର ଶୋକର ଛାୟା ପୁରା ଯେ ମାଡ଼ି ଯାଇଛି। ସେ ବହୁତ ବଢ଼ିଆ।
ତାଙ୍କର ସହିତ କିଛି ଅନୁଭୂତି ଯୋଉଟା ଅଛି ଆପଣ?
ହଁ, ଅନୁଭୂତି ବୋଲେ ମୁଇଁ 2003 ନିର୍ବାଚନ ଲଢ଼ିଲା ବେଲେ ସେ ମୋତେ ଆନିକିରି ରଖିଥିଲେ। ମୁଇଁ ୱାର୍ଡ଼ କାଉନସିଲର ମଧ୍ୟ ହେଇଥିଲେ। ସେ ନିର୍ବାଚନରେ ବହୁତ ସାହାଯ୍ୟ ବି କରିଥିଲେ ଆଉ ଲୋକଙ୍କର ସବୁ ସୁଖ ଦୁଃଖର ସାଥୀ ସେ। ଆମର ଏ ଏରିଆ ପୁରା ଶୋକର ଛାୟା ପୁରା ମିଳିଯାଇଛି।
ଧନ୍ୟବାଦ। ଭଗବାନଙ୍କ ଠାରେ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ପ୍ରାର୍ଥନା କରୁଛୁ।
ହଁ, ଭଗବାନ ଆତ୍ମା ସହଯୋଗ ପ୍ରାର୍ଥନା କରୁଛି।
ଗିରିଧାରୀ ଭାଇ ଗୋଟେ ଆମର ପଡ଼ାର ଗୋଟେ ବହୁତ ଉନ୍ନତି କରୁଥିଲେ। ଯେତେବେଳେ ରାତି ବିକାଲି ଡାକ୍ତରଖାନା ଚାଲ ବୋଲେ ଯାଉଥିଲେ, ଆମକୁ ମାନଙ୍କୁ ବହୁତ ହାଟପଦା ପଡ଼ାରେ ସାହାଯ୍ୟ କରୁଥିଲେ। ଯାହାଟା କହିଲେ ତାହା ଆମକୁ କରୁଥିଲେ। ଗରିବ ଦୁଃଖୀ ଲୋକ ଆମକୁ ଖାଇବାର ପିଇବାର୍କେ ମାଗିଲେ ବି ସେମାନେ ଆମକୁ ଦେଉଥିଲେ। ଆମର ଦେଖଭାଲ ସବୁ କରୁଥିଲେ ଆମ ପଡ଼ା ଏକର ସବୁଆଡ଼େ। ଆଉ ଯିଏ ଯାହାର ବିପଦ ଆପଦ ପଡ଼ବା, ସେମାନେ ନେଇକରି ଆମକୁ ହସ୍ପିଟାଲ ନେଇକରି ପହଞ୍ଚେଇ ଦେଉଥିଲେ। ପଇସା ପତ୍ର ଆମେ ଗରିବ ଦୁଃଖ ଲୋକ ନେଇଥିଲେ ବି ସେମାନେ ଆମକୁ ପଇସା ପତ୍ର ଦେଇକରି ବହୁତ ସାହାଯ୍ୟ କରୁଥିଲେ। ଆମର ପଡ଼ାରେ ବହୁତ ଭଲ ଭଲ ଗୋଟେ ନେତାଟେ ଥିଲେ। ଆମର ଲେଖେନ୍ ଆମର ବଡ଼ ଲୋକ ଲେଖେନ୍ ଆମକୁ ଭଗବାନ ଲେଖେନ୍ ଆମେ ମାନୁଥିଲୁ। ଆଜି ସେ ଆମକୁ ଛାଡ଼ିକରି ସେମାନେ ଚାଲିଗଲେ ଆଉ ଆମେ ବହୁତ ଦୁଃଖିତରେ ଆମେ ଇହାଦେ ଅଛୁ ଆମେ। ଆମର ଭାଇ ଲେଖେନ୍ ସେମାନେ ଥିଲେ, ଆମର ବାପା ମା' ଲେଖେନ୍ ସେମାନେ ଥିଲେ। ଯେନ୍ କଥା କହିଲେ ବି ଆମର ସବୁ କଥା ଆମକୁ ଶୁଣୁଥିଲେ, ଜାଣୁଥିଲେ, ବୁଝୁଥିଲେ। ରାତି ବିକାଲି ଯାହାକେ ଡକା ଅକା କଲେ ବି, କେନ୍ ବିପଦ ଆପଦ ପଡ଼ଲେ ବି, ଆଉ ତାହାକେ କହିବୁ, ଗିରିଧାରୀ ଭାଇ, ଆମର ଗୋଟେ ଛୁଆଟେ ବେମାର ପଡ଼ିଛେ ବୋଲେ ଚାଲ ତୁମେ ଯାଉ ତ ଆମେ ଯାଉଛୁ ବୋଲିକିରି ଆମର ପଛେ ପଛେ ସେମାନେ ଯାଇକରି ଆମକୁ ଡକ୍ଟରକେ କହି କୁହା କରି ପଇସା ପତ୍ର ଉଷ କଷା ଦେଇକରି ସାହାଯ୍ୟ କରି କରି ଆମକୁ ସେମାନେ ସାହାଯ୍ୟ କରି କରି ଆମକୁ ଏଇଟା କରୁଥିଲେ। ସେମାନେ ଆମର ପଡ଼ାର ଗୋଟେ ଭଲ ଲୋକଟେ ଥିଲେ। ସେମାନେ ଭଲ ଆମ ଦେଖାଦୁଖି କରୁଥିଲେ। ଆମ ପଡ଼ା ଯାକର, ହାଟପଦା ଯାକର ସବୁ ସାହାଯ୍ୟ କରୁଥିଲେ ଆମକୁ ମାନଙ୍କୁ। ଯାହା ଯାହାର ଦୁଃଖ ସୁଖରେ ସବୁଥିରେ ଆମକୁ ସାହାଯ୍ୟ ହେଉଥିଲେ। ଯାହାର ଯେନ୍ତା ନେଇଥିଲେ ବି ସେମାନେ ସେମାନଙ୍କର ଘରମାନଙ୍କୁ ଯାଇକରି ଦେଖଭାଲ କରୁଥିଲେ। କିଏ ବେମାର ସେମାର ପଡ଼ିଲେ ବି ତାର ଘରକେ ନେଇକରି ଫଳ ମୂଳ ଇଆଡ଼ୁ ସିଆଡ଼ୁ ଆନିକରି ବି ସେମାନଙ୍କୁ ସାହାଯ୍ୟ କରିକି ଆମକୁ ଦିଆଦୁଇ କରୁଥିଲେ ସେମାନେ। ହଁ, ଭଗବାନ ସେମାନଙ୍କୁ ଅମର କରିକି ଦଉ। ଗିରିଧାରୀ ପତି ଅମର ହେଉ, ଗିରିଧାରୀ ପତି ଅମର ହେଉ।
ଶ୍ରୀ ଗିରିଧାରୀ ପତିଙ୍କର ଆପଣ ଜଣେ ପରମ ବନ୍ଧୁ ଥିଲେ। ତାଙ୍କର ଏଇ ବିୟୋଗରେ ନିଶ୍ଚିତ ଭାବରେ ଆପଣ କ'ଣ ସବୁ ସ୍ମୃତି ଥିଲା କିମ୍ବା ମର୍ମାହତ ଅଛନ୍ତି ବି?
ତାଙ୍କ ବିୟୋଗରେ ବଲାଙ୍ଗୀରର ବହୁତ ୟଙ୍ଗ ପିଲା ଯେନ୍ଟାକି ବହୁତ ମର୍ମାହତରେ ଅଛନ୍ତି। ସେ ଲୋକଙ୍କ ଲାଗି ବହୁତ ବହୁତ ଭଲ କାମ ବି କରିଥିଲେ। ମନେକର ଲୁଇସିଙ୍ଗା କଣ୍ଟିନ୍ୟୁସନ୍ ଯେତେବେଳେ ଉଠିଥିଲେ, ସେତେବେଳେ ବଲାଙ୍ଗୀର ପାଇଁ ବି ଆଉ ଲୁଇସିଙ୍ଗା ପାଇଁ ବି ବହୁତ ଅନେକ କାମ କରିଥିଲେ। ଆଉ ବହୁତ ପିଲାମାନଙ୍କ ଲାଗି ବି ସେ ମାନଙ୍କର ରାତି ବିକାଳେ ବି କାହାକେ ଡାକିଲେ, କୌଣସି ଅସୁବିଧା ହେଲା, ସେ ରାତି 12 ବଜେ ବାହାରିକି ତାଙ୍କୁ ସେବା କରି ଯାଉଥିଲେ। କୌଣସି ଲୋକ ହସ୍ପିଟାଲରେ ମାନଙ୍କର କିଛି ଟ୍ରିଟମେଣ୍ଟ ନେଇ ପାଇଲେ, ସେ ଲୋକଙ୍କୁ ହସ୍ପିଟାଲ ଯାଇକି ଆଡ଼ମିଟ୍ କରିକି ନିଜେ ଟ୍ରିଟମେଣ୍ଟ ଦେଉଥିଲେ। କିଛି ମାନଙ୍କର ଏମିତି ବି କରୁଥିଲେ, ସେ ବାହାର ଲୋକମାନେ କିଏ ଆସିଲେ, ତାଙ୍କ ପଇସାର କିଛି ପ୍ରୋବ୍ଲେମ୍ ଥିଲା ହସ୍ପିଟାଲ କାମ ପାଇଁ, ସେ ନିଜେ ପକେଟରୁ ପଇସା ବି ଯଦି ନଥିବ, ସାଙ୍ଗସାଥିଠୁ ବି ପଇସା ମାଗିକିରି ତାଙ୍କୁ ଦେଇକିରି ସେବା କରୁଥିଲେ। ସେ ବହୁତ ଗୋଟେ ଲୋକଙ୍କ ପାଇଁ ବହୁତ ହିତ କାମ କରିଥିଲେ।
ଭାବରେ ତାଙ୍କର ଅମର ଆତ୍ମା ପାଇଁ ଆମେ
ତାଙ୍କର ଅମର ଆତ୍ମା ପାଇଁ ଆମେ ବହୁତ ସତର୍କ କରୁଛୁ ଆଉ ବହୁତ କରୁଛୁ।
ତାଙ୍କର ମୃତ୍ୟୁରେ ନିଶ୍ଚିତ ଭାବରେ ସମସ୍ତ ମର୍ମାହତ ଅଛନ୍ତି ଆପଣ?
ମୁଁ ତ ତାଙ୍କର ସମ୍ପର୍କୀୟ ଜଣେ। ତାଙ୍କ ସଂସ୍ପର୍ଶରେ ମୋର ପଢ଼ା ସମୟରୁ ମୁଁ ଆସିଛି। ସେ ଜଣେ ସମାଜସେବୀ ହିସାବରେ ସେତେବେଳେ ଆସୁଥିଲେ, ପରିଗଣିତ ହେଉଥିଲେ। ମୋର ପଢ଼ା ସମୟରେ ମୁଁ ଯାହା ଦେଖୁଥିଲି, ଉନ୍ନତ ଚିନ୍ତାଧାରାର ବ୍ୟକ୍ତିତ୍ୱର ସେ ଯିବେ ସବୁବେଳେ। କାହିଁକି ସବୁବେଳେ ତାଙ୍କର ଚିନ୍ତାଧାରାରେ ସେ ଯାହାର ସାଙ୍ଗରେ ବି ଡିସ୍କସନ୍ କରୁଥିଲେ, ଉଚ୍ଚ ମନୋଭାବରେ, ଉଚ୍ଚ ଚିନ୍ତାଧାରାରେ ସମାଜର କିଛି ଚେଞ୍ଜ, ପରିବେଶର କିଛି ଚେଞ୍ଜ, ଏସବୁ ଉପରେ ସେ ଚିନ୍ତା କରୁଥିଲେ।
ନିଶ୍ଚିତ ଭାବରେ ତାଙ୍କର
ସେଥିପାଇଁ ତାଙ୍କର ଅମର ଆତ୍ମାର ସଦ୍ଗତି ଆଉ ଶାନ୍ତି ଲାଗି ପ୍ରାର୍ଥନା କରୁଛି ଭଗବାନଙ୍କ ନିକଟରେ।
ଆଜି ବଲାଙ୍ଗୀର ମାଟି ତାର ଆଉ ଏକ ସନ୍ତାନକୁ ହରେଇଛି, ଶ୍ରୀ ଗିରିଧାରୀ ପତିଙ୍କୁ। ତାଙ୍କର ମୃତ୍ୟୁରେ ଆଜି ସମସ୍ତେ ଦୁଃଖିତ ଏବଂ ମ୍ରିୟମାଣ। ତାଙ୍କର ଅମର ଆତ୍ମାର ସଦ୍ଗତି ପ୍ରାର୍ଥନା କରୁଛୁ। ଆଜି ଜଣେ ଦକ୍ଷ କ୍ରିକେଟ ଖେଳାଳି, ରାଜନୀତିଜ୍ଞ, ଜଣେ ବରିଷ୍ଠ ସଂଗଠକ, ଯୁବ ସଂଗଠକ ଥିଲେ ସେ। ଯେଉଁ ଯୁବକମାନଙ୍କୁ ସଂଗଠିତ କରି ସେ ବିଭିନ୍ନ ସମୟରେ ଲୋକଙ୍କର ସମସ୍ୟାକୁ ଉତ୍ଥାପନ କରୁଥିଲେ, ଲୋକଙ୍କ ପାଖରେ ସୁଖ ଦୁଃଖର ସାଥୀ ହେଇକି ରହୁଥିଲେ, ଆଜି ଲୋକେ ସେ ଜିନିଷକୁ ମନେ ପକାଉଛନ୍ତି ଏବଂ ଚିରଦିନ ପାଇଁ ମନେ ରହିବେ। ଆମେ ଆପଣମାନଙ୍କୁ ଗୋଟେ ଜିନିଷ କହିବାକୁ ଚାହିଁବୁ, ହଁ, କଟୁ କଥା ହେଇପାରେ, କିନ୍ତୁ ତାହା ସତ୍ୟ ବଚନ ଅଟେ। ଶ୍ରୀ ଗିରିଧାରୀ ପତି ବର୍ଷେ 2 ବର୍ଷ ହେଲା ଅନେକ ରୋଗଗ୍ରସ୍ତ ଥିଲେ। ଏଇ ରୋଗାକ୍ରାନ୍ତ ସମୟରେ, ତାଙ୍କର ଏଇ ଶେଷ ସମୟରେ ସେ ଯେଉଁ ରାଜନୈତିକ ଦଳ ପାଇଁ, ଯେଉଁମାନଙ୍କ ପାଇଁ ନିଜର ରକ୍ତ, ନିଜର ଲୁହ ବୋହେଇଥିଲେ, ସେମାନଙ୍କର ଦେଖା ଦର୍ଶନ ମିଳିନଥିଲା। ସେମାନେ ତାଙ୍କ ପାଖକୁ ସହାୟତାର ହାତ ମଧ୍ୟ ବଢ଼େଇ ନଥିଲେ। ଏହା ଅତି ଲଜ୍ଜାର କଥା। କିନ୍ତୁ ଏହି ଅମର ଆତ୍ମାର ସଦ୍ଗତି ଆମେ ପ୍ରାର୍ଥନା କରୁଛୁ ଭଗବାନଙ୍କଠାରେ। ତାଙ୍କର ଆତ୍ମାର ସଦ୍ଗତି ପ୍ରାର୍ଥନା କରୁଛୁ ଆମେ ଟିମ୍ ABS।